ବିଜୁବାବୁଙ୍କ ତିରୋଧାନ ଦିବସ ପାଳିତ। ବିଜେଡି ବିଜୁବାବୁଙ୍କ 28ତମ ତିରୋଧାନ ଦିବସ ପାଳନ କରୁଛି। ଓଡ଼ିଆ ଜାତି ପାଇଁ ବିଜୁଙ୍କ ଅବଦାନ ସ୍ମରଣୀୟ। ଶିକ୍ଷା, ଶିଳ୍ପ, ଭିତ୍ତିଭୂମି, ଜଳସେଚନ, ଜିଲ୍ଲା ଗଠନ ଆଦି ସବୁ କ୍ଷେତ୍ରରେ ଥିଲା ବିଜୁବାବୁଙ୍କ ଅନନ୍ୟ ଅବଦାନ। ତେଣୁ ତାଙ୍କ ତିରୋଧାନ ଦିବସକୁ ପାଳନ କରୁଛି ବିଜେଡି। ସେହିପରି ପାରାଦୀପରେ ବିଜୁ ପଟ୍ଟନାୟକ ଶ୍ରାଦ୍ଧବାର୍ଷିକ ସମାରୋହ 18 ବାଙ୍କିଠାରେ ପାଳନ କରାଯାଇଛି। ବିଜେଡିର ସଭାପତି ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ପାଳନ ହୋଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନେହେରୁ ବଙ୍ଗଳା ମହାନଦୀ ସଙ୍ଗମ ସ୍ଥଳରେ ତିଳ ତର୍ପଣ କରାଯିବା ସହିତ ବ୍ରାହ୍ମଣ ଭୋଜନ ଓ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ପାଟନାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେଲେ, ଏହାକୁ ନେଇ ତୀବ୍ର ନିନ୍ଦା କରିବା ସହ କିଛି ସମୟ ପାଇଁ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ଆଗକୁ ଯଦି ଅବହେଳା କରାଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ବିଜେଡି ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଶ୍ରଦ୍ଧାଞ୍ଜଳି ଶ୍ରାଦ୍ଧ ଦିବସରେ ଆମେ ତାଙ୍କୁ ପାରାଦୀପର ହଜାର ହଜାର ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ, କୋଟି କୋଟି ପ୍ରଣାମ ଜଣାଇଛୁ। ଏହି ପୂଜ୍ୟ ପୂଜା କାର୍ଯ୍ୟକୁ ଆମେ ଆହୁରି ଆଗକୁ ନେବା ପାଇଁ ପ୍ରଚେଷ୍ଟା କରି ଆସିଛୁ ପାରାଦୀପ ବିଜୁ ଜନତା ଦଳ ତରଫରୁ। ଗତ 2-4 ଦିନ ତଳେ ବଲାଙ୍ଗୀର ପାଟଣାଗଡ଼ଠାରେ ଏବଂ କିଛି ଦିନ ତଳେ ମାହାଙ୍ଗାଠାରେ ବିଜୁ ବାବୁଙ୍କୁ ଅସମ୍ମାନ କରେ, ସେଥିପାଇଁ ପାରାଦୀପବାସୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି, ମର୍ମାହତ ହୋଇଛନ୍ତି ଏବଂ ଆଜି ବିକ୍ଷୋଭ ପ୍ରକାଶ କରିଛନ୍ତି। ଯଦି ଏହିଭଳି କାର୍ଯ୍ୟ ଅସମ୍ମାନ କରାଯାଏ, ତାହେଲେ ଲୋକମାନେ ଯେଉଁ ସରକାର ହୁଅନ୍ତୁ ବା ଯେଉଁ ବ୍ୟକ୍ତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏହି କାର୍ଯ୍ୟ ସଂଶ୍ଳିଷ୍ଟ ଅଛନ୍ତି, ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ସେ କାର୍ଯ୍ୟର କିଛି ତୁରନ୍ତ ସମାଧାନ କରାଯାଉ, ନହେଲେ ସମଗ୍ରବାସୀ ବିଜୁବାବୁଙ୍କ ସମ୍ମାନରେ, ବିଜୁବାବୁଙ୍କ ଶ୍ରଦ୍ଧାରେ ରାଜରାସ୍ତାକୁ ଓହ୍ଲାଇବେ।
ମାହାଙ୍ଗା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପ୍ରତି ସେମାନେ ଅସମ୍ମାନ କରିଥିଲେ ଏବଂ ଏବେ ପାଟଣାଗଡ଼ ଯେଉଁ ଆମର ପରଶୁରାମ ଛକ ଅଛି, ସେଠାରେ ବିଜୁବାବୁଙ୍କର ଯେଉଁ ଅବୟବ ଥିଲା, ଯେଉଁ ଘୋରା ହେଇଥିଲା ଜରିରେ, ତାକୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଆମେ ଆଶା କରିବା ଏ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଯେଉଁ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ଆଧୁନିକ ଓଡ଼ିଶାର ନିର୍ମାତା, ସେଇଭଳି ବୀର ପୁରୁଷର ମାନ ରଖିବେ ଏବଂ ଉଚିତ ଦଣ୍ଡ ଦେବେ।
ମାହାଙ୍ଗା ହେଉ କିମ୍ବା ପାଟଣାଗଡ଼, ବିଜୁବାବୁଙ୍କ ପ୍ରତି ଏହିଭଳି ଅସମ୍ମାନ କରାଯାଉଛି। ଏହାକୁ ବିଜୁ ଜନତା ଦଳ କଦାପି ବରଦାସ୍ତ କରିବ ନାହିଁ। ଯଥାଶୀଘ୍ର ଏହି ଘଟଣାରେ ସଂଶ୍ଳିଷ୍ଟ ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବାକୁ ଦାବି କରିଛନ୍ତି। ସରକାର ଆସିଲା ପରେ ବିଜୁବାବୁଙ୍କ ସମସ୍ତ ସ୍ମୃତିକୁ ଲିଭେଇ ଦେବା ପାଇଁ ଚେଷ୍ଟା କରାଯାଉଛି ବୋଲି କହିଛି ଦଳ। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।